ଗାଡ଼ି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ରହିଛନ୍ତି। ପାଲିଙ୍କିରେ ବସିଛି ବର। ଏପଟେ ଯଦି ଦେଖାଯାଉଛି, ସାଧାରଣ ବାଜାରେ ଚାଲିଛି ବରଯାତ୍ରୀ। ଆଉ ସବୁଠାରୁ ବଡ଼ କଥା ହେଲା କି ବରଯାତ୍ରୀରେ ଅଛନ୍ତି 108 ସାଧୁ ସନ୍ଥ। ଏଭଳି ନିଆରା ବାହାଘରକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆଲୋଚନା ହେଇଛି। ଆମେ ଦେଖିବା, ଏ ପାଲିଙ୍କିରେ ବସିଛନ୍ତି ଡାକ୍ତର ଆଶୁତୋଷ ମିଶ୍ର। ସାର୍, ନମସ୍କାର, ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ପାଲିଙ୍କିରେ ବର ହେଇକି ଯିବେ, ସେ ପୁଣି ସାଧୁ ସନ୍ଥ ବରଯାତ୍ରୀ, ଏଭଳି ପରିକଳ୍ପନା କାହିଁକି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏହା ହେଉଛି ଆମର ପରମ୍ପରାର କଥା। ବିବାହ ଏକ ସଂସ୍କାର, ଷୋଡ଼ ସଂସ୍କାର ମଧ୍ୟରୁ, ଯାହାକି ସମ୍ପୂର୍ଣ୍ଣ ଯାଜ୍ଞିକ ଉପାସନା ବିଧିରେ ହେବା ଆବଶ୍ୟକତା ରହିଛି। କିନ୍ତୁ ଆମେମାନେ ଆମ ପରମ୍ପରାକୁ ଭୁଲି ଯାଉଥିଲେ, ତାକୁ ମନେ ପକାଇ ଦେବା ପାଇଁ ଏହା ଏକ ବାର୍ତ୍ତା ହେଇପାରେ।
ପରମ୍ପରାକୁ ଭୁଲି ଯାଉଛି, ମନେ ପକେଇବା। ସାର୍, ଯେତେବେଳେ ଡାକ୍ତର, ଆପଣ ଭାବିଥିବେ ସମସ୍ତେ ଭାବୁଥିବେ ବହୁତ ଜାକଜମକ ସହକାରେ ବାହାଘର ହବ, କିନ୍ତୁ ଇଏ ବେଶ ସରଳ ବାହାଘର, ନିରାଡ଼ମ୍ବର ବାହାଘର ବୋଲି।
ମୋତେ କହିଲେ, ଏହା କ'ଣ ଜାକଜମକ ନୁହେଁ? 108ରୁ ଉର୍ଦ୍ଧ୍ୱ ସନ୍ଥ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ତାଙ୍କର ବାଣୀ ମାଧ୍ୟମରେ, ତାଙ୍କର ଶବ୍ଦ ମାଧ୍ୟମରେ ଆଶୀର୍ବାଦ କରୁଛନ୍ତି। ବିଭିନ୍ନ ମଙ୍ଗଳ ବାଦ୍ୟ ବାଜୁଛି, ଆମର ପାରମ୍ପରିକ ବାଣ ଫୁଟୁଛି। ଏହା କ'ଣ ଆଡ଼ମ୍ବର ନୁହେଁ କି? ଦେଖନ୍ତୁ, ଆଡ଼ମ୍ବର ଅନେକ ପ୍ରକାର ରହିଛି। ଏହା ସାତ୍ୱିକ ଆଡ଼ମ୍ବର। ଆମମାନେ ସମସ୍ତେ ତାମସିକ ଆଡ଼ମ୍ବରରେ ମତ୍ତ। ମଦ ପିଇବା, ଡିଜେ ନାଚିବା ତାମସିକ ଆଡ଼ମ୍ବର। ଏହା ସାତ୍ୱିକ ଆଡ଼ମ୍ବର। ଆଡ଼ମ୍ବର ନିଶ୍ଚିତ।
ଯୁବପିଢ଼ି ଗୋଟେ ମାନେ ଧର୍ମୀୟ ଭାବନା, ଏଭଳି ପୁରାତନ ସଭ୍ୟତା ସଂସ୍କୃତିକୁ ବଜାୟ ରଖିବା ଗୋଟେ ଉଦାହରଣ।
ନିଶ୍ଚିତ ଭାବରେ ଆମେ ସୃଷ୍ଟି କରିନୁ, ମହାପ୍ରଭୁ ଆମ ମାଧ୍ୟମରେ କରିଛନ୍ତି ବୋଲି ଭାବୁଛୁ। ଆମର କୌଣସି କର୍ତ୍ତୃତ୍ୱ ନାହିଁ ବୋଲି ଆମେ ସ୍ୱୀକାର କରୁ। ଜଗନ୍ନାଥ ସମସ୍ତ ବ୍ୟବସ୍ଥା କରେଇଛନ୍ତି। ଏଥିରେ ଆମେ ଏକ ପାତ୍ର ମାତ୍ର ବନିଯାଇଛୁ ବୋଲି ଆମର ଭାବ।
ଦେଖୁଥିଲେ କି ଇଏ ହେଉଛି ଆଧ୍ୟାତ୍ମିକତା ମନୋଭାବର ଚେତନା, ଯେଉଁଥିପାଇଁ କି ଏଭଳି ଗୋଟେ ନିରାଡ଼ମ୍ବର ବାହାଘର ହେଉଛି। ଆପଣ ଭଉଣୀ ହେବେ ବୋଧେ, କ'ଣ କହିବେ ଭାଇର ବାହାଘରକୁ ନେଇକି, ଏ ଯେଉଁ ଆରେଞ୍ଜମେଣ୍ଟକୁ ନେଇ କ'ଣ କହିବେ?
ମୁଁ ବହୁତ ଖୁସି ଆଉ ଏଇଭଳିଆ ବାହାଘର ଓଡ଼ିଶାରେ ଦିଶିବା ଦରକାର। ଏଇଟା ଲୋପ ପାଇବା ଦରକାର ନୁହେଁ। ଇଏ ଆମ ସଂସ୍କୃତି, ଯୋଡ଼ି ଶଙ୍ଖ ଆମ ସଂସ୍କୃତି, ଡିଜେ ଆମ ସଂସ୍କୃତି ନୁହଁ। ତେଣୁ ମୁଁ ବହୁତ ଖୁସି।
କେବେ ଭାବିଥିଲେ ଡିଜେ ବାଜିବ, ନାଚ ହବ?
ନା, ଆମ ଘର ସଂସ୍କୃତିକୁ ଅଲଗା। ତ ମୋ ନନାଙ୍କ ପ୍ଲାନ୍, ମୋ ବାପାଙ୍କ ପ୍ଲାନ୍, ଏସବୁ ମୁଁ ବହୁତ ଖୁସି।
ଆପଣମାନେ ଆସିଛନ୍ତି ବରଯାତ୍ରୀ, ହୁଏତ ଏମିତି ଗୋଟେ ବାହାଘରରେ କେବେ ଆସିନଥିବେ, ସାଧୁ ସନ୍ଥ ବରଯାତ୍ରୀ ହେବେ।
ଦେଖନ୍ତୁ, ପୂର୍ବ କାଳରେ, ପୂର୍ବରେ ପୁରାଣରେ ଲେଖା ଥିଲା, ଯେତେବେଳେ ଜନକ ମହର୍ଷି ମହାରାଜ ରାମଚନ୍ଦ୍ରଙ୍କର ବିବାହ ହେଉଥିଲା, ସେତେବେଳେ ବହୁ ଋଷି ମହର୍ଷିମାନେ ସେତେବେଳେ ବସୁଥିଲେ। ସେ ପରମ୍ପରା ବୁଡ଼ି ଯାଇଥିଲା। କିନ୍ତୁ ଆଜି ଏହି ପରମ୍ପରାରେ ସଂସାରର ଯେଉଁ ଦୁଇଟି ନିୟମ ଅଛି, ଗୋଟେ ବିବାହ କାର୍ଯ୍ୟଟା ହେଉଛି ଗୋଟେ ରାଜକର୍ମ ଏବଂ ଗୋଟେ ବୈରାଗ୍ୟ ମାର୍ଗ ବି ଅଛି। ଦୁଇଟି ମାର୍ଗ ଭିତରେ ବୈରାଗ୍ୟ ମାର୍ଗ ହିଁ ଆଶୀର୍ବାଦ ଦେଇଥାଏ ସଂସାର ମାର୍ଗକୁ। ତେଣୁ ଆଜି ଏ ଯେଉଁ ପରମ୍ପରା, ଏଥିରେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବା ପାଇଁ ସେ ଯେଉଁ ସବୁ ସାଧୁସନ୍ଥମାନଙ୍କୁ ଡାକିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ନେବେ ଏବଂ ଆଜି ସେଇ ଆଶୀର୍ବାଦରେ ତାଙ୍କର ହିଁ ସେ ଗୋଟେ ପୁରୁଣା ରୁଚିକି ଆଜି ଗୋଟେ ନୂଆ ଜୀବନ୍ତ କରିଛନ୍ତି। ଏଇଟା ଗୋଟେ ନୂଆ ମାର୍ଗ। ଯାହା ଆଉ ସମସ୍ତେ ଏଥିରେ ଏକତ୍ରିତ ଆମେ ହେଇଛେ ଏବଂ ଏଟାକୁ ସୁଚାରୁ ରୂପରେ।
କେତେ ଖୁସି ଲାଗୁଛି ଏମିତି ଗୋଟେ ବାହାଘରରେ ନିଜକୁ ସାମିଲ କରିକି?
ବହୁତ ଖୁସି, ବହୁତ ଖୁସି। ଯେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଇଥାଇ ବଳେ, ଆଉ ସାଧୁ ସନ୍ଥଙ୍କର ଆଶୀର୍ବାଦ, ତେଣୁ ଜଗତର କଲ୍ୟାଣ, ତେଣୁ ଏଥିପାଇଁ ଆମେ ବହୁତ।
ସାଧୁ ସନ୍ଥଙ୍କ ଆଶୀର୍ବାଦ ମଧ୍ୟ ମିଳେ। ଆପଣଙ୍କୁ ଆଜି ଆସିଛନ୍ତି, ଏଭଳି ଗୋଟେ ବରକନ୍ୟାଙ୍କ ଆଶୀର୍ବାଦ ଦେବେ।
ଆମର ବର୍ତ୍ତମାନ ସନାତନ ଧର୍ମର ପ୍ରଥମ ସାଧୁଙ୍କର ଆଶୀର୍ବାଦ ନେଇ ଗଲେ ତା ଜୀବନ ଧନ୍ୟ ହେବ।
ହୁଏତ ଏଭଳି ଗୋଟେ ନିଆରା ବାହାଘର ରାଜଧାନୀ ଭୁବନେଶ୍ୱରରେ ନିଶ୍ଚିତ ରୂପରେ ବିରଳ, କାରଣ ସନାତନ ଧର୍ମୀ ଯେଉଁମାନେ ଅଛନ୍ତି, ସେମାନେ ସେଇ ମାନେ ଆମର ଯେଉଁ ସଂସ୍କୃତି ରହିଛି, ତାକୁ କେମିତି ଭାବରେ ବଞ୍ଚାଇ ରଖିଯାଇପାରିବ, ଆଜିର ଯୁବପିଢ଼ିଙ୍କ ପାଇଁ ଏ ନିଶ୍ଚିତ ରୂପେ ଏକ ଉଦାହରଣ ସୃଷ୍ଟି କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
Success can be simple with TSG Guru. Endless career, right move for bright future. TSG Gurukul. Phone 94387 82020.